ଲଗାତାର ଦ୍ୱିତୀୟ ଦିନ ଗତକାଲି ପରି ଆଜି ବି ଷ୍ଟକ୍ ମାର୍କେଟ ଦୋହଲି ଯାଇଛି। ଆଜି କାରବାର ଆରମ୍ଭରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 3000ରୁ ଅଧିକ ପଏଣ୍ଟ ଖସି ଆସିଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 9000 ତଳକୁ ଖସିଛି। ଷ୍ଟକ୍ ମାର୍କେଟ କାରବାର ପ୍ରାୟ 10% କମିଯାଇଛି। ପରିସ୍ଥିତି ଏପରି ହୋଇଥିଲା ଯେ 45 ମିନିଟ୍ ଧରି କାରବାର ବନ୍ଦ ରହିଥିଲା। ବିଶ୍ୱବ୍ୟାପୀ କରୋନା ଭୟ ଯୋଗୁଁ ପୁଞ୍ଜି ନିବେଶକମାନେ ଷ୍ଟକ୍ ମାର୍କେଟ ଉପରେ ଆସ୍ଥା ହରାଉଥିବାରୁ ଏପରି ସ୍ଥିତି ଉପୁଜିଛି। ଏସିଆ, ୟୁରୋପ ଓ ଆମେରିକାର ଷ୍ଟକ୍ ମାର୍କେଟ ଉପରେ ଏହାର ପ୍ରଭାବ ପଡ଼ିଛି। ଗତକାଲି ମଧ୍ୟ ସାରା ବିଶ୍ୱରେ ଷ୍ଟକ୍ ମାର୍କେଟ ଭୁଶୁଡ଼ି ପଡ଼ିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଏ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ କହିପାରିବା କି ଯେପର୍ଯ୍ୟନ୍ତ କରୋନା ସ୍ଥିତିରେ ସୁଧାର ନ ଆସିଛି, ସ୍ଥିତି ଏମିତି ହିଁ ଲାଗି ରହିବ ମାର୍କେଟର?
ମୁଁ କାଲି ମଧ୍ୟ କହିଥିଲି ଯେ କରୋନା ସାରା ବିଶ୍ୱକୁ ଆତଙ୍କିତ କରିଛି ଏବଂ ସବୁ ବିଜନେସ୍ ପୁରା ଡେଡ୍ ହଲ୍ଟକୁ ଆସିଯାଇଛି। ସିପିଂ କୁହନ୍ତୁ, ଏୟାରଲାଇନ୍ କୁହନ୍ତୁ, ଏକ୍ସପୋର୍ଟ କୁହନ୍ତୁ, ଇମ୍ପୋର୍ଟ କୁହନ୍ତୁ, ପ୍ରଡକ୍ସନ କୁହନ୍ତୁ, ଯେକୌଣସି ଟ୍ରେଡ କମର୍ସ ଦେଖିବେ, ସବୁ ପୁରା ଜିରୋ ଲେଭେଲକୁ ପଳେଇ ଆସୁଛି। ତେଣୁ ଏଇ ପରିସ୍ଥିତିରେ ଯାହା ରିଫ୍ଲେକ୍ଟ କରୁଛି ଷ୍ଟକ୍ ମାର୍କେଟରେ, ତାର ଇମିଡିଏଟ ରିଆକ୍ସନ ହଉଛି ଯେ ସ୍ଥିତି ଭଲ ନୁହେଁ, ସ୍ଥିତି ଅତି ଗମ୍ଭୀର ଏବଂ ଲୋକମାନଙ୍କୁ ସେଥିପାଇଁ ଖୁବ ସଜାଗ ରହିବାକୁ ପଡିବ ଏବଂ ପ୍ୟାନିକ ନ ହେଇ ବର୍ତ୍ତମାନ ଏବଂ ମାର୍କେଟରୁ ଏଇ ସମୟରେ ଯଦି ବାହାରୁଛନ୍ତି, ତାଙ୍କୁ କ୍ଷତି ଆହୁରି ଅଧିକା ସହିବାକୁ ପଡିବ। କିନ୍ତୁ ଆପଣ ଯଦି ଓଭରଅଲ ଦେଖିବେ, ପରିସ୍ଥିତି ବହୁତ ଗମ୍ଭୀର ଅଛି।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଯେତେବେଳେ ସ୍ଥିତି ମାର୍କେଟର ଏମିତି ହେବ, ନିବେଶକମାନେ ତ ପ୍ୟାନିକ୍ ହେବେ, ସେମାନଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ଦେଖନ୍ତୁ, ଯଦି କରୋନା ଯୋଗୁଁ ଏଇଟା ହେଇଛି ଯେ କରୋନା ତ ପରମାନେଣ୍ଟ ରହିବନି। କରୋନାକୁ ଯେତିକି ଷ୍ଟେପ ନେଇଛନ୍ତି, ଯାହା ଯାହା ପ୍ରତ୍ୟେକ ଦେଶ ଯୋଉ କଠୋର ଷ୍ଟେପ ନେଇଛନ୍ତି, ସେଟା ଆଜି ନହେଲେ କାଲି ନିଶ୍ଚୟ ଆୟତ୍ତକୁ ଆସିବ ଏବଂ ଆୟତ୍ତକୁ ଆସିଲେ ପୁଣି ମାର୍କେଟ ରିଭାଇଭ କରିବ। ଏମିତିଆ ନୁହେଁ ଯେ ଏଇଟା ପୃଥିବୀର ସବୁ end of the trade and commerce, ଏମିତିଆ ତ ନୁହେଁ।
ତ ଆପଣଙ୍କ ଆଶା କ'ଣ ଶ୍ରୀଯୁକ୍ତ ସାହୁ ଯେ ଇଏ ପାଖାପାଖି ସ୍ଥିତିରେ ସୁଧାର ଆସିବାକୁ ଆଉ କେତେ ସମୟ ଲାଗିପାରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ଟୋଟାଲି କଣ୍ଟ୍ରୋଲକୁ ଆସିନି, ଯଦିଓ ସବୁ ପ୍ରକାର ଚେଷ୍ଟା ଚାଲିଛି, ସବୁ ଦେଶ ଚେଷ୍ଟା ଚଲେଇଛନ୍ତି କିଭଳି ଭାବରେ ପ୍ରଥମେ କଣ୍ଟ୍ରୋଲକୁ ଆଣିବେ। ବର୍ତ୍ତମାନ ପର୍ଯ୍ୟନ୍ତ ସଂଖ୍ୟା ବଢୁଛି। ଯେତେ ଦିନ ପର୍ଯ୍ୟନ୍ତ ସଂଖ୍ୟା ବଢୁଛି ଏବଂ ଏଇଟା ବିସ୍ତାର କରୁଛି, ସେତେ ଦିନ ପର୍ଯ୍ୟନ୍ତ ମାର୍କେଟର ରିଆକ୍ସନ ନେଗେଟିଭ ରହିବ। ଯେତେବେଳେ ଆପଣ ଦେଖିବେ ଥରେ ସଂଖ୍ୟା କମିବା ଆରମ୍ଭ କରିବ, ଆଉ ବଢିବନି, ନୂଆ ରୋଗୀ ଚିହ୍ନଟ ହେବେନି, ସେଇ ପରିସ୍ଥିତିକୁ ଯେତେବେଳେ ଆସିବ, ସେତେବେଳେ ଆମେ ଜାଣିବା ଯେ ଥିଙ୍ଗସ ପୁଣି ଥରେ ରିଭାଇଭ କରିବ। ଏବଂ ସେଥିପାଇଁ ଆଜି ଯେତିକି ଡ୍ୟାମେଜ ହେଇଛି, ଯଦି ଆଜି କଣ୍ଟ୍ରୋଲକୁ ଆସିଲା, ଜିନିଷକୁ ପୁଣି ଥରେ ରିଭାଇଭ କରିବା ପାଇଁ ହୁଏତ ମାସେ 2 ମାସ ମଧ୍ୟ ଲାଗିପାରେ ଏବଂ ଯଦି ଏଟା ଆହୁରି ମାସେ ଲାଗୁଛି, ହୁଏତ 3 ମାସରୁ 6 ମାସ ମାର୍କେଟକୁ ରିଭାଇଭ କରିବାକୁ ଲାଗିପାରେ। ତେଣୁ
ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଖାସ କରି କୋଉ କୋଉ ସେକ୍ଟର ସବୁଠୁ ଅଧିକ ପ୍ରଭାବିତ ହେଉଛି ବା ଇମ୍ପାକ୍ଟ ପଡୁଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ଅଲରେଡି କହିଲି ଯେ export, import, spare parts import, supply ଚେନରେ ଯୋଉଟା ବି ଇମ୍ପୋର୍ଟରେ ଅଛି, ତାକୁ ସ୍ପେୟାର ପାର୍ଟସ କୁହନ୍ତୁ ବା କନଜ୍ୟୁମେବଲ୍ସ କୁହନ୍ତୁ, ବହୁତ ଇଣ୍ଡଷ୍ଟ୍ରି ଏଭଳି ଆସିଲାଣି ଯୋଉଥିରେ କି ଆଉ ପ୍ରଡକ୍ସନ କରିବାର ତାଙ୍କର କାପାସିଟି ନାହିଁ, କାରଣ ଯେତିକି ଇମ୍ପୋର୍ଟ କରିଥିଲେ ସେ ସବୁ ଏକ୍ଜଷ୍ଟ ହେଇଗଲାଣି। ତେଣୁ ଯୋଉ ଇଣ୍ଡଷ୍ଟ୍ରି ଇମ୍ପୋର୍ଟ ସହିତ ଜଡିତ, ଏକ୍ସପୋର୍ଟ ସହିତ ଜଡିତ, ଟ୍ରାଭେଲ, ଟୁରିଜିମ ଏଇ ସବୁ ସହିତ ଜଡିତ, ସେ ସବୁ କ୍ଷେତ୍ରରେ ଆପଣ ଦେଖିବେ ଅବନତି ପରିଲକ୍ଷିତ ହଉଛି। ପ୍ରଡକ୍ସନ ପୁରା ଧିମେଇ ଯାଇଛି, କୋଉ କିଛି ଇଣ୍ଡଷ୍ଟ୍ରି ବନ୍ଦ ହବାକୁ ବସିଲାଣି। ବହୁତ ଦେଶରେ ଯୋଉଠି କାମ କରୁଥିଲେ ଲୋକମାନେ, ସେମାନେ ଆଉ କାମକୁ ଯାଇପାରୁନାହାନ୍ତି। ତେଣୁ ଆପଣ ସେଥିରୁ ହିସାବ କରିପାରୁଥିବେ ଏବଂ ଅନ୍ଦାଜ କରିପାରୁଥିବେ ଯେ ପରିସ୍ଥିତି କିଭଳି ଅଛି ଏବଂ ସେ ଧୀରେ ଧୀରେ ଅନ୍ୟ ଜିନିଷକୁ ମଧ୍ୟ ବ୍ୟାପୁଛି। ଯେତିକି ଆଜିକା ଦିନରେ ହେଇଛି, ସେଟା ଅନ୍ୟ ଜିନିଷକୁ ଆହୁରି ବ୍ୟାପୁଛି, କାରଣ ପ୍ରତ୍ୟେକ ଜିନିଷର ଅନ୍ୟ ଜିନିଷ ସାଙ୍ଗରେ ଗୋଟେ କନେକ୍ସନ ରହୁଛି। ସେଇ କନେକ୍ସନ ଯୋଗୁ ଏଇ ଯେଟା ଧୀରେ ଧୀରେ ବିସ୍ତାର କରୁଛି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିଥିବାରୁ। ରାଜୀବ ସାହୁ, ଅର୍ଥନୀତି ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।